ବର୍ତ୍ତମାନ ମୁଁ ପହଞ୍ଚିଗଲି ରାଜ ଇଲେକ୍ଟ୍ରୋନିକ୍ସରେ, ଦେଖିପାରୁଥିବେ। ଆଉ ବହୁତ ଦିନ ତ ଭିଡ଼ିଓ ମୁଁ ଛାଡ଼ୁନଥିଲି ବର୍ତ୍ତମାନ, କାହିଁକିନା କାମରେ ବହୁତ ବ୍ୟସ୍ତ ରହୁଥିଲି, ବହୁତ ଦିନ ଭିଡ଼ିଓ କରିପାରୁନଥିଲି। ତ ଆଜି ଟିକେ ଫ୍ରି ମିଳିଛି ତ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରାଜ ଇଲେକ୍ଟ୍ରୋନିକ୍ସ ଭିତରେ। ଓହୋ, କୋଉଟା ଦେଖିବା। ଭାଇ ନମସ୍କାର, ମୁଁ ମନୋଜ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MK Manoj ବ୍ଲଗ୍କୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ରାଜ ଇଲେକ୍ଟ୍ରୋନିକ୍ସରେ ଅଛି। ରାଜ ବର୍ତ୍ତମାନ ଗୋଟେ ଫ୍ରିଜ୍ ଯିବ, ରିଫ୍ରିଜରେଟର ଗୋଟେ ଯିବ। ମୁଁ ଆପଣଙ୍କୁ ଦେଖେଇବି କେଉଁଟା ଯିବ। ଚାଲନ୍ତୁ, ଦେଖାଉଛି ଫ୍ରିଜ୍ର ଫିଚର୍ସ ଆଉ କେଉଁ ଫ୍ରିଜ୍ଟା ଯିବ ମୁଁ ଦେଖାଉଛି। ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରାଜ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଗୁଡ଼ା ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ରିଫ୍ରିଜରେଟର ଗୁଡ଼ା ସବୁ ଲାଇନ୍ ହେଇକି ରହିଛି। ଟୋଟାଲ୍ ପ୍ରଡ଼କ୍ଟ ସବୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ତାପରେ ଆମେ ଫ୍ରିଜ୍ ପାଖକୁ ଯିବି, ଦେଖେଇବି ଆପଣଙ୍କୁ। ୟା ଦେହରେ ସବୁ କ'ଣ କ'ଣ ଫିଚର୍ସ ଅଛି?
ଏଇଟା ଦହି କରିପାରିବ, ବାହାର ଟେମ୍ପରେଚରରେ ବାହାରେ ରହିବ।
ବାହାର ଟେମ୍ପରେଚର୍।
ଟେମ୍ପରେଚର ଭିତରେ ରହୁଥିଲା, ଆପଣ ମୋଡ଼ାମୋଡ଼ି କରୁନଥିଲେ କି?
ହଁ।
ଏଟା ବାହାରେ ରହିବ। ଦହି ଏଠି କଡ଼ ମାଷ୍ଟର ରହିଲା, ଅଟୋ ଡିଫ୍ରୋଷ୍ଟ ରହିବ। ଏଇଟା ମାନେ ଡିଫ୍ରୋଷ୍ଟ କରିପାରିବ। Fridge power cool, speed power fridge ପାଇଁକା। ଲାଇନ୍ କଟିଲା ପରେ ଏଠି ବ୍ଲାକ୍ ନୋଟିଫିକେସନ୍ ଆସିବ।
ଆସିଲେ।
ଧର ଲାଇନ୍ କଟିଛି, ତୁମେ ଯାଇଛ ବାହାରକୁ, ସେ ଅଟୋ ଦେଖେଇବ ଏଠି ବ୍ଲାକ୍, ମାନେ ଲାଇନ୍ କଟିଥିଲା, ଜିନିଷଟା ଦେଖିଦିଅ ଖରାପ ଅଛି ନା ଭଲ ଅଛି।
ଖରାପ ଅଛି ନା ଭଲ ଅଛି।
ତାପରେ ସେ ଲାଇନ୍ ଆସିଲା ପରେ ଅଟୋମେଟିକ୍ ସ୍ପିଡ଼ ହେଇଯିବ ଫ୍ରିଜ୍।
ସ୍ପିଡ଼ ହେଇଯିବ।
ଅଟୋମେଟିକ୍।
ଆଉ ଭିତରେ ଫିଚର୍ସ ଗୁଡ଼ା କ'ଣ ଅଛି?
ଭିତରେ ଦହି କରିପାରିବେ, ଏଠି ହ୍ୟାଙ୍ଗିଂ କରିପାରିବେ ପରିବା ପତ୍ର। ଏଠି ବୋଟଲ ଯାକ ରହିଲା, ଏଠି ଟୋଟାଲ ନେଇପାରିବ। ଚିଲରଟା ବଡ଼ ରହିବ, ଏଟା ଅଣ୍ଡା ରହିବ।
ସେଇଟା ହେଉଛି ଦହି।
ସେଇଟା ଦହି ଚିଲରଟା।
ସେଇଟା ଚିଲରଟା ରହୁଛି ଆଇସ୍ ଫାଇସ୍ ରହିବା ପାଇଁ।
ଆଇସ୍କ୍ରିମ୍ ପାଇଁ ଚକୋଲେଟ୍।
ତ ସ୍ଲାବ୍ କେତେଟା ରହୁଛି? ତିନିଟା, ଚାରିଟା।
ତିନିଟା ତିନିଟା, ତଳେ ଗୋଟେ ଚାରିଟା।
ଆଉ ଏଇଗୋଟେ ତଳ ଗୁଡ଼ା।
ଏଇଟା ଏଠି ତ ବୋଟଲ ରଖିବ, ବୋଟଲ ରହିବ। ଏଠି ବୋଟଲ ରହିବ, ସସ୍ ବୋଟଲ ସେଠି ରଖିଦେବେ।
ସେଠି ବୋଟଲ ରହିବ। ସେଇଟା ଅଣ୍ଡା ପାଇଁ ଉପରଟା।
ଅଣ୍ଡା ଏଇଟା ମସଲା ଫସଲା। ଇନଭର୍ଟର ବି ଚାଲିବ, ଇନଭର୍ଟର ସୋଲାର ସବୁ ଚାଲିବ।
ଇନଭର୍ଟର ବି ଚାଲିବ। ବର୍ତ୍ତମାନ ଦେଖିବା ଟିଭିର ଗୋଟେ କ'ଣ ନୂଆ ଫିଚର୍ସ ଗୋଟେ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ସେ କ'ଣ ନୂଆ ଫିଚର୍ସ ଗୋଟେ ଦେଉଛନ୍ତି, ଯେଉଁଟାକି ଆମର 44ଟା ଚ୍ୟାନେଲ୍ ପୁରା ଡିଟେଲ୍ସ ଆସିବ। ନେଟ୍ ଅନ୍ କରିଦେଲେ ଆପଣଙ୍କର 44ଟା ଚ୍ୟାନେଲ୍ ଯାକ ପୁରା ଫ୍ରି ଅଫ୍ କଷ୍ଟ ଦେଖିପାରିବେ। ଦେଖାଉଛି ଆପଣଙ୍କୁ। 6ଟା 34 ବୋଧେ, 43 ନା? ଫିଚର୍ସ ଚେଞ୍ଜ କରିଦେଇଛି। ମୁଁ ନେଲା ବେଳେ ଟିକେ ଭଲ ଇଏ ଥିଲା ନା, କମ୍ ଫିଚର୍ସ ଥିଲା।
ସେଥିରେ ବି ହେବ ଯେ। ଏଇଟା ଦେଖ, ଟି ପ୍ଲସ୍ ଆସିଲାନି?
ହଁ, ସାମସଙ୍ଗ TV plus.
ହଁ, Dogs, Holy Oil, Noise, 9XM, Republic Day, Public Bharat, Republic Bharat.
9XM ଲଗେଇଲ ମାନେ ଟିଭି ପ୍ଲଗ୍ ଦେଇଦେବି, କିଛି ଆଣ୍ଟିନା ଫାଣ୍ଟିନା ଲଗେଇବା ଦରକାର ନାହିଁ, ଡାଇରେକ୍ଟ ଚାଲିବ।
ଦରକାର ନାହିଁ, କାଟି ଦେଉଛି ଏଇଟା।
ତମ ଆଣ୍ଟିନାଟା କାଟିଦିଅ, କାଟିଦେଇ ଡାଇରେକ୍ଟ 9XM।
ଆଣ୍ଟେନା କାଟିଦେବି।
ହଁ, ଡାଇରେକ୍ଟ କାଟିଦିଅ, କାଟିଦେଇକି ଲଗେଇଲ ଦେଖିବା 9XM। ମାନେ ଡାଇରେକ୍ଟ ପ୍ଲଗ୍ ଟିଭି ନେଲ, ଡାଇରେକ୍ଟ ପ୍ଲଗ୍ ଦେଇଦେଲ ଡାଇରେକ୍ଟ।
ନେଟ୍ କନେକ୍ସନ୍ କରିଦେବ।
ହଁ, ନେଟ୍ କନେକ୍ସନ୍ କରିଦେଲ, ଅଟୋମେଟିକ୍ ଚାଲିବ।
ଚାଲିଲା।
କେତେ କେତେ ବ୍ରାଉଜର ଖର୍ଚ୍ଚ ହେବ ନେଟ୍ ଖର୍ଚ୍ଚ କଲେ?
ଚାଲିଲା,
That was not me.
ଚାଲିଲା ନା?
ଚାଲିଲା।
Current days you needed anything.
9XM ଲଗେଇବ।
9XMଟା ଲଗେଇଲ ମାନେ ଇଏ କେତେଟା ଚ୍ୟାନେଲ୍ ଦେଉଛି ୟାର ଏକ୍ସଟ୍ରା?
44ଟା।
44ଟା। 9XM ଏଟା।
डर के आगे जीत। चलो, let's see what the trolls have to say today. This one's really funny. Negativity. Don't take it to heart.
ହଁ,
9XM ଦୁଇଟା ଅଛି, ଆଉ ଗୋଟେ ଚଲୁଆ ଅଛି।
Every day is a new day to believe in yourself, to believe in your abilities.
ଚଲ ଅଛି।
आओ रिफ्रेश करें Colgate Max.
ବଢ଼ିଆ ଫିଚର୍ସ ଦେଇଛି, ଆଗରୁ ଦେଉନଥିଲା ନା।
ହୁଁ,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭଲ ଭଲ ଫିଚର୍ ସବୁ ଦେଇଛି। 40ଟା ଚ୍ୟାନେଲ୍ ରହିଛି ନା?
44ଟା ପ୍ଲସ୍।
44ଟା ପ୍ଲସ୍ ରହିଛି। ନେଟ୍ କନେକ୍ସନ୍ ଖାଲି କରିବାକୁ ପଡ଼ିବ। ବର୍ତ୍ତମାନ ଆମର ଏବେ ଫ୍ରିଜ୍ କିଣା ସରିଲା। ବର୍ତ୍ତମାନ ବିଲ୍ଟା କରିଦେବା। ତାପରେ ସେ ଗାଡ଼ିରେ କ'ଣ ଲୋଡ଼୍ କରୁଛନ୍ତି, କେତେବେଳେ ଡେଲିଭରି ଦେବେ, ଯାଇକି ଦେଖିବାକୁ ପଡ଼ିବ।
ବର୍ତ୍ତମାନ ସ୍ୱାଇପ୍ ବି ହେଇଗଲା, ବିଲ୍ ବି ବାହାରିଲା। ବର୍ତ୍ତମାନ ଦେଖିବା ଫ୍ରିଜ୍ ଲୋଡ଼୍ କରୁଛନ୍ତି କି ନାହିଁ। ବର୍ତ୍ତମାନ ଫ୍ରିଜ୍ ଲୋଡ଼୍ କରି ସେ ବର୍ତ୍ତମାନ ନେଇ ଆସିଲେଣି। ବର୍ତ୍ତମାନ ଖାଲି ଚେକ୍ କରିଦେବା, ତାପରେ ସେ ଡେଲିଭରି ଦେବେ। ଦେଖନ୍ତୁ, ଏଇଟା ହେଉଛି ଫ୍ରିଜ୍, ଏଇଟା ହେଉଛି ସାମସଙ୍ଗ ବ୍ରାଣ୍ଡରେ ରହୁଛି।
ଦେଇଦେଇକି ଆସିବ।
ବର୍ତ୍ତମାନ ଆମର ସବୁ ଫ୍ରିଜ୍ କିଣା ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଫ୍ରିଜ୍ କିଣିଦେଲି। ବର୍ତ୍ତମାନ ଏଇଟା ହେଉଛି ରାଜ ଇଲେକ୍ଟ୍ରୋନିକ୍ସ। ସେଇଟା ଆପଣଙ୍କୁ ଲୋକେସନ୍ ମୁଁ ଦେଇଦେବି, ଆପଣ ଯଦି ଆସିପାରିବେ ରାଜ ଦେଖିପାରିବେ। ମୁଁ ତ ଏଇଠି 4-5ଟା ଖଣ୍ଡେ ଫ୍ରିଜ୍ ନେଲିଣି, ଆଉ ଟିଭି ବି ନେଇଛି, ବହୁତ କିଛି ଜିନିଷ ବି ନେଲି ରାଜରେ, କାହିଁକିନା ରାଜଟା ମୋତେ ବେଷ୍ଟ ଲାଗେ ଭୁବନେଶ୍ୱରରେ। ବର୍ତ୍ତମାନ ଦେଖନ୍ତୁ, ଫ୍ରିଜ୍ ଆମର ଲୋଡ଼୍ ହେଉଛି, ଆଉ ସେ ଅଧଘଣ୍ଟା ପରେ ନେଇକି ଡେଲିଭରି ଦେଇଦେବେ ଘର ପାଖରେ। ବର୍ତ୍ତମାନ ଏଇଟା ହେଉଛି ରାଜ। ତଥାପି ମୁଁ ଆପଣଙ୍କୁ ଲୋକେସନ୍ଟା ସେୟାର କରିଦେବି। ସେୟାର କରିସାରିଲା ପରେ ଆପଣ ଆସିବେ ରାଜ, ଆସନ୍ତୁ, ଜିନିଷ ନିଅନ୍ତୁ, ପୁରା ଭଲ କ୍ୱାଲିଟି ଜିନିଷ ବି ରହୁଛି। ଆଉ ମୋତେ ହିଁ ବେଷ୍ଟ ଲାଗେ ଭୁବନେଶ୍ୱରରେ ରାଜ ହିଁ ବେଷ୍ଟ ଲାଗେ, ଚିପ୍ ପ୍ରାଇସ୍ ବି ରୁହେ। ମୁଁ ଯାଉଛି, ତମେ ଗଲେ ମୋତେ ଖାଲି ଫୋନ୍ କରିଯିବ।
ହଁ, ମୁଁ ତମ ପାଖକୁ ଗଲାବେଳେ କଲ୍ କରିଦେବି।
ଡମା ଛକ ପହଞ୍ଚ, ମୋତେ ଫୋନ୍ କରିବ ହେଲା। ଅଞ୍ଜନ, ମୁଁ ଯାଉଛି। ତାଙ୍କ ଡମା ଛକ ପହଞ୍ଚ, ମୋତେ ଫୋନ୍ କରିବ। ଫାଇନାଲି ବର୍ତ୍ତମାନ ଫ୍ରିଜ୍ ଡେଲିଭରି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଫ୍ରିଜ୍ଟା। ବର୍ତ୍ତମାନ ଏଇଟା ହେଉଛି ସାମସଙ୍ଗର 3 ଷ୍ଟାର ଫ୍ରିଜ୍ ରହୁଛି। ତା ଭିତରଟା ବି ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତା ଭିତରଟା ବି ଦେଖନ୍ତୁ କେମିତି ରହିଛି। ବର୍ତ୍ତମାନ ଫ୍ରିଜ୍ର ଗୋଟେ ସ୍ପେଶାଲ୍ ଜାଗାରେ ଅଛି। ମୁଁ ତା ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିବି, ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇବି କେଉଁ ଜାଗାରେ ଫ୍ରିଜ୍ଟା ରହିଛି। ତ ସାଙ୍ଗମାନେ, ଯଦି ଫ୍ରିଜ୍ଟି ମୋତେ ଭଲ ଲାଗିଥିବ ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଏତିକି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ବି କିଣା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଫ୍ୟାନ୍ଟା ବର୍ତ୍ତମାନ କିଣା ହେଇଥିଲା, ବର୍ତ୍ତମାନ ଅଲରେଡ଼ି ଫିଟିଂ ସରିଲାଣି। ତ ଆପଣଙ୍କୁ ମୁଁ ଦେଖେଇ ନଥିଲି, ଦେଖେଇ ଦେଉଛି।